Hello friend, welcome to my channel Swastik Daily Vlog। ତ ମୋର ଏଇଟା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍ ପଲେଇ ଆଇଲାନ। ତ ଏଇଟା ଦିନ ସୋମବାର ଦିନ ଥିଲା। ଆମର ଏଇଟା ବିହାଘରଟେ ଥିଲା ବେଲେ ଆମେ ପଲେଇଥିଲୁ ଭେଡ଼େନ। ଦୁଇଟା ତିନିଟା ବ୍ଲଗ୍ କରିକି ଟିକେ ଟିକେ କରି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ ଗୋଟେ। ତ ଏଇଟା ଆମେ ଭେଡ଼େନ ବିହାଘରଟେ ଥିଲା, ଆମେ ପଲେଇ ଆସିଲୁ। 3 ବାଜିଲା ସକାଳୁ, ଟାଇମ୍ ହେଇଯାଇଲାନ 10, 10:30। ନା ଆସୁ ବୋଲୁଥିଲୁ, ବାକି ଫେର୍ କହିଲୁ ନାଇଁ ଯାଏସୁଁ ତିନି ଲୋକ ବୋଲିକରି। ତ ଏଇଟା ଆମେ ତିନି ଲୋକ ପଲେଇ ଆଇଲୁ। ଏଇଟା ଭେଡ଼େନୁ ଟିକେ ଅଟକିଲୁ, କାଣା ଘିନା ଉନି କଲେ। ତାପରେ ଏଇଟା ବିହାଘରକେ ପହଞ୍ଚି ଗଲୁନୁ। ବାକି ଲୋକର ଏନ୍ତା କିଛି ଭିଡ଼ିଓ ନାଇଁ କରିନୁ, ଟିକେ ରହୁଛେ ଖାଲି ଯେନ୍ କରିଛେଁ। ବାକି ଲୋକଟା କାଣା କାଣା କରବ। ତାପରେ ଏଇଟା ନାସ୍ତାରେ ଥିଲା ଗହମ ବରା ଆଉ ବିରି ବଡ଼ା। ଖାନା ପିନା ବି ଭଲ୍ ଥିଲା, ବାକି ମୁଇଁ ଖାନା ପିନାର ଇଆଡ଼େ ସିଆଡ଼େ କରି ନାଇଁ ପାରି। ବାବୁ ଶୋଇଥିଲା ବେଲେ ହରବରେ ତରବରେ ଆମେ ଯାଇକରି ଖାଇକରି ପଲେଇ ଆଇଲୁ। ତାପରେ ଏଇଟା ଆମେ ଘରେ ଟିକେ ରେଷ୍ଟ କରିଥିଲୁ ତାଙ୍କର ଏନୁ। ଏଇଟା ତାର ବାପା ସାଙ୍ଗେ ଲାଗୁଥିଲି ମୁଇଁ। ଦେଖୁନ୍, ବାବୁ ଶୋଇ ପଡ଼ିଥିଲା। ତାରପରେ ଆମେ ପଲେଇ ଆଇଲୁ ଏଇଟା ଷ୍ଟେଜ୍କେ। ଏଇଟା ସେ ଦାଦା ନା ନାନୀ ଆନ୍ ବାମନ ନାଇଁ ଅଲଗାରେ ଏଇଟା। ତାପରେ ଖାନା ପିନାରେ ବି ଥିଲା ଭାତ, ଡାଏଲ୍ ଆଉ ଆମିଲ ତରକାରୀ, ମାଂସ ଥିଲା। ତ ଆମେ ଖାନା ପିନାର କିଛି ଭିଡ଼ିଓ ନାଇଁ କରି ପଲେଇ ଆଇଲୁ। ତାପରେ ଏଇଟା ଗୋଟେ ଆଗର ଦିନ ଆମେ ଭିଡ଼ିଓ ବନେଇକି ରଖିଥିଲି, ତ ଏଇଟା ସେୟାର କରିଦେଉଛେଁ। ତ ଏଇଟା ବରଗଡ଼ର ଭିଡ଼ିଓ ଏ। ତ ମୁଇଁ ଏଇଟା ମତେ ଯେନ୍ ଭଲ୍ ନାଇଁ ଲାଗୁଥାଏ, ମୁଇଁ ତ ଗଲା ଭିଡ଼ିଓ ବତେଇଥିଲି, ଆପଣଙ୍କର ସାଙ୍ଗେ ସେୟାର କଲି, ବୁର୍ଲା ଯାଇଥିଲି। ତ ଏଇଟା ମୋର୍ ସେ ଦାନ୍ତ ଲାଗି ବୋଲି ମୁଇଁ ଯାଉଥିଲି ବରଗଡ଼ ବିକାଶ ହସ୍ପିଟାଲ, ଯେନ୍ଟା ମୁଇଁ ଆଗରୁ କାମ କରିଛେ ମୋର୍ ଦାନ୍ତର ବିକାଶ ହସ୍ପିଟାଲନୁ। ତ ଏଇଟା ପଲେଇ ଆଇଲି ମୁଇଁ ବରଗଡ଼ ଆଇଥିଲି ଟିକେ ବେଲେ ବାପା ସାଙ୍ଗରେ ପଲେଇ ଆଇଲି ବିକାଶ ହସ୍ପିଟାଲ। ତ ଏନୁ ଫେର୍ କାଣା କାଣା କହିଲେ ଡକ୍ଟର ମାନେ, ଆପଣଙ୍କର ସାଙ୍ଗେ ସେୟାର କରମି। ମୋର୍ ଦାନ୍ତର କାମ କରବାର୍ ଲାଗ୍ବା, 15-20 ହଜାର ଟଙ୍କା ଲାଗିଯିବା ପୁରାପୁରି। ଦାନ୍ତ ମୋର୍ ଫିଲିଂ, ରୁଟ୍ କେନାଲ୍ କରିକରି କେପିଂ କରାହେବା। କେପିଂ କରିଥିଲି, ବାକି ସେ କେପିଂ ଫେର୍ କିଛି ପ୍ରୋବ୍ଲେମ୍ ଅଛି ବୋଲେ ଏଟାକେ ଫେର୍ ଏଇଟା କରା ଲାଗ୍ବା। ତ ଏଇଟା ମୁଇଁ ପଲେଇ ଆଇଥିଲି ବିକାଶ ହସ୍ପିଟାଲ। ଖରା ବହୁତ ହେଲା, ବାବୁକେ ଥୁଇକରି ଆଇଥିଲି। ତ ଏଇଟା ଆମେ ବସିଗଲୁନ ଟିକେଟ୍ ଏକା କାଟିକରି। ରିସେପସନ୍ ଆସିକି ଡକ୍ଟରକୁ ୱେଟ୍ କରିଥିଲି, ପେସେଣ୍ଟ ଥିଲେ। ତାପରେ ଆମେ ପଲେଇ ଆଇଲୁ ଫେର୍ ଦେଖେଇ ଦୁଖା କରି। ମୁଇଁ ଆଉ କିଛି ନା ଭିଡ଼ିଓ ନା କରି। ତାପରେ ଏଇଟା ଦେଖୁନ୍, ଗୋଟେ ନୂଆ ଏଇଟା କରିଛି ଜୁଡ଼ିଓ ବୋଲି ଯେନ୍ ବରଗଡ଼ରେ ଅଛି। ତାପରେ ଏଇଟା ଫେର୍ ଗୋଟେ ତାର ନେକ୍ସଟ ବ୍ଲଗ୍। ଏଇଟା ଆମେ ଯାଇଥିଲୁ ପାର୍କ, ଟିକେ ବାବୁକେ ନେଇକି ଯାଇଥିଲି ପାର୍କ। ତ ଏଇଟା ଦେଖ, ଆମେ ଏଣ୍ଟ୍ରି କରିଦେଲୁ।